ନମସ୍କାର। ଆନନ୍ଦ ଅମୃତରେ ବର୍ଣ୍ଣନା ଅଛି ଯେ ଏହି ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡକୁ ତ୍ରିଦେବ ନିୟନ୍ତ୍ରଣ କରିଥାନ୍ତି, ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱର। ଏଠାରେ ବ୍ରହ୍ମାଙ୍କର ବର୍ଣ୍ଣନାରେ ମଧ୍ୟ କୁହାଯାଇଅଛି ଯେ ବ୍ରହ୍ମା ଚାରି ରୂପରେ ବିଦ୍ୟମାନ ରହିଥାନ୍ତି: ଦେବତା, ଗୁରୁ, ମନ୍ତ୍ର ଆଉ ଆତ୍ମା। ଏହି ଚାରି ରୂପରେ ଅବସ୍ଥିତ ବ୍ରହ୍ମା, ବିଷ୍ଣୁ ଓ ରୁଦ୍ର ସମସ୍ତେ ଏକତ୍ରିତ ଶିବଲିଙ୍ଗରେ ରହିଥିବାରୁ ଶିବଲିଙ୍ଗଙ୍କର ଆରାଧନା ହେଉଛି ସର୍ବଶ୍ରେଷ୍ଠ ଆରାଧନା। ଶାସ୍ତ୍ରରେ ଏହା ମଧ୍ୟ ବର୍ଣ୍ଣିତ ଅଛି ଯେ ଦ୍ୱାଦଶ ଆଦିତ୍ୟ, ଏକାଦଶ ରୁଦ୍ର, ସପ୍ତ ଋଷି, ବ୍ରହ୍ମା, ନାରଦ, ପଞ୍ଚ ବିନାୟକ, ବୀରେଶ୍ୱର, ରୁଦ୍ରେଶ୍ୱର, ଅମ୍ବିକେଶ୍ୱର, ଗଣେଶ୍ୱର, ନୀଳକଣ୍ଠେଶ୍ୱର, ବିଶ୍ୱେଶ୍ୱର, ଗୋପାଳେଶ୍ୱର, ଭଦ୍ରେଶ୍ୱରଙ୍କ ସହିତ 24 ଅନ୍ୟ ଦେବତା ଶିବଲିଙ୍ଗରେ ଅବସ୍ଥିତ ରହିଥାନ୍ତି। କେବଳ ଶିବଲିଙ୍ଗଙ୍କ ପୂଜାରେ ଏହି ସମସ୍ତ ଦେବଗଣ ମଧ୍ୟ ପୂଜିତ ହୋଇଯାଇଥାନ୍ତି। ତେଣୁ ସନାତନୀ ସଂସ୍କୃତିରେ ଶିବଲିଙ୍ଗଙ୍କର ପୂଜା, ଅଭିଷେକ ଇତ୍ୟାଦିର ମହତ୍ତ୍ୱ ସର୍ବାଧିକ ରହିଥାଏ। ବିଶ୍ୱେଶ୍ୱର ସଂହିତାରେ ଶିବଲିଙ୍ଗର ଆକାର, ପ୍ରକାର ଏବଂ ଏହାର ପୂଜା ଫଳ ଇତ୍ୟାଦି ସମ୍ପୂର୍ଣ୍ଣ ବର୍ଣ୍ଣିତ ଅଛି। ତନ୍ମଧ୍ୟରେ ସ୍ଫଟିକ ଶିବଲିଙ୍ଗ ଉପରେ ବର୍ଣ୍ଣନା ଅଛି ଯେ ସ୍ଫଟିକ ଶିବଲିଙ୍ଗ ହେଉଛି ଧଳା, ପାରଦର୍ଶୀ ଏବଂ ଚମକପ୍ରଦ ହୋଇଥାଏ। ସ୍ଫଟିକ ଶିବଲିଙ୍ଗ ପୂଜା, ଅଭିଷେକ ଓ ଆରାଧନାରେ ଦରିଦ୍ରତା, ଶୋକ ଓ ରୋଗର ସମାପ୍ତି ଘଟିଥାଏ। ବିଶେଷ ରୂପରେ ଯେଉଁମାନେ ସ୍ଫଟିକ ଶିବଲିଙ୍ଗଙ୍କର ଦର୍ଶନ ଓ ପୂଜା କରିଥାନ୍ତି, ସେମାନଙ୍କ ପାଖରେ ଲକ୍ଷ୍ମୀ ପୂର୍ଣ୍ଣ ସ୍ୱରୂପରେ ବିରାଜିତା ରୁହନ୍ତି। ସେହିପରି ନର୍ମଦା ନଦୀରୁ ପ୍ରାକୃତିକ ରୂପରେ ମିଳୁଥିବା ଅଣ୍ଡାକାର ଶିଳା ସମୂହକୁ ଶିବଲିଙ୍ଗର ମାନ୍ୟତା ମିଳିଥାଏ। ଏହି ଶିବଲିଙ୍ଗକୁ ସ୍ୱୟମ୍ଭୂ ଶିବଲିଙ୍ଗ କୁହାଯାଏ। ଯଦି ନର୍ମଦା ନଦୀରୁ ଧଳା ଶିଳାର ଶିବଲିଙ୍ଗ ମିଳିଥାଏ, ଏହାଙ୍କୁ ସ୍ୱୟମ୍ଭୂ ସହିତ ଚୈତନ୍ୟ ଶିବଲିଙ୍ଗ ମଧ୍ୟ କୁହାଯାଇଥାଏ। ଏହି ସ୍ୱୟମ୍ଭୂ ଓ ଚୈତନ୍ୟ ନର୍ମଦେଶ୍ୱର ଶିବଲିଙ୍ଗଙ୍କର ଦର୍ଶନ ଓ ପୂଜା କେବଳ ସୌଭାଗ୍ୟଶାଳୀ ଭକ୍ତଙ୍କୁ ପ୍ରାପ୍ତ ହୋଇଥାଏ, ଅନ୍ୟଥା ନୁହେଁ। ହର ହର ମହାଦେବ।